ପରୀକ୍ଷା ତାରିଖ ଘୋଷଣା କଲେ ସରକାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ, ଯୁକ୍ତ 2 ପରୀକ୍ଷାର ତାରିଖ ଘୋଷଣା କରିଛନ୍ତି ସରକାର। ଏ CHSE +2 exam 18 ତାରିଖରୁ ଷ୍ଟାର୍ଟ ହେବ। ଏ ନେଇ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଅପଡେଟ୍ ଦେବି। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ମାତ୍ର 2 ସପ୍ତାହ ପରେ ଯୁକ୍ତ 2 ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ସୁଚାରୁ ଓ ଶୃଙ୍ଖଳିତ କରିବା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରସ୍ତୁତି ବୈଠକ କରିଥିବା ବେଳେ 45 ଦିନରେ ରେଜଲ୍ଟ ପ୍ରକାଶ ଓ ପେପର ଲିକ୍ ରୋକିବାକୁ ଏଥିରେ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି। ଏଥିସହ ସମସ୍ତ ପରୀକ୍ଷା ହେବ 24 ଘଣ୍ଟିଆ ସିସିଟିଭି ନଜରରେ ରହିବେ ପରୀକ୍ଷାର୍ଥୀ। କପି ରୋକିବାକୁ ଏହାର ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ବୋଲି ସିଏଚ୍ଏସ୍ଇ ପକ୍ଷରୁ ନିୟନ୍ତ୍ରିତ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯୁକ୍ତ 2 ପରୀକ୍ଷା ହେଉଛି ଲାଇଫ୍ର ଗୋଟେ ମାନେ ବଡ଼ ସୋପାନ, ଯେଉଁଥିରେ କି ପିଲାମାନେ ବହୁତ ସିନସିୟର ଥାଆନ୍ତି, ବହୁତ ପଢ଼ାପଢ଼ି କରିକି ସେଠିରେ ଇଏ କରନ୍ତି। ଆଜିକାଲି ବହୁତ ଟାଇଟ୍ ଆଉ କପି ଫପି ଉପରେ ବହୁତ ଲିକ୍ ହେବା ଉପରେ ବି ଥାଏ। ତ ସେଇ ପରିପ୍ରେକ୍ଷୀରେ ଇଏ ଯେଉଁ ଆପଣମାନେ ଅପଡେଟ୍ ଦେଖୁଛନ୍ତି, ଇଏ ଯୁକ୍ତ 2 ପରୀକ୍ଷା ଆସନ୍ତା ମାସ, ଏଇ ଫେବୃଆରୀ ମାସ 18 ତାରିଖରୁ ମାନେ ହେବ। ତ କେମିତି କ'ଣ ହେବ ଦେଖନ୍ତୁ। ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ସୋପାନ ଅତିକ୍ରମ କରିବାକୁ ଉତ୍ତର ଖାତାରେ ନିଜ ମେଧାର ପରିଚୟ ଦେବେ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀ। ଏଥିପାଇଁ ଆଜି ଭିଡ଼ିଓ କନଫରେନ୍ସିଂ ଯୋଗୁଁ ପ୍ରସ୍ତୁତି ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସବୁ ସତର୍କତା ଓ ପ୍ରତିକାର ବ୍ୟବସ୍ଥା ସତ୍ତ୍ୱେ ଅଧିକାଂଶ ବର୍ଷ ସାମ୍ନାକୁ ଆସୁଛି ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ଅଭିଯୋଗ। ଏଥର 1027, 1276ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ପ୍ରଶ୍ନପତ୍ର ଲିକ୍ ବା ଗୁଜବ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କପି ରୋକିବା ପାଇଁ ହୋଇଛି ପାଞ୍ଚ ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରରେ ଅଚାନକ ଚଢ଼ାଉ କରିବେ ସ୍କ୍ୱାଡ୍। 30 ଜିଲ୍ଲାରେ 35ଟି ଜାଗାରେ ଆଗୁଆ ସ୍କ୍ୱାଡ୍ ରହିବେ। ସେମାନଙ୍କ ପରିଚୟ କେହି ଜାଣିବେନି। ସବୁ ସେଣ୍ଟରରେ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଛି। ବିଭ୍ରାନ୍ତକର ଖବର କିମ୍ବା ଗୁଜବ ଖବରରୁ ପିଲାମାନଙ୍କୁ ଦୂରେଇ ରଖିବାକୁ ଅପିଲ କରିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ପ୍ରଶାନ୍ତ ପରିଡ଼ା। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ପରୀକ୍ଷା ପରିଚାଳନା ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନା ଅନୁସାରେ ଯୁକ୍ତ 2 ପରୀକ୍ଷା ପାଇଁ 205ଟି ପରୀକ୍ଷା କେନ୍ଦ୍ର, ମାନେ ପରୀକ୍ଷା କେନ୍ଦ୍ର ମାନେ ଯେଉଁ ଏ କରାହେଇଛି, 205ଟି ପରୀକ୍ଷା ହେବ ହୋଇଥିବା ବେଳେ ସେଗୁଡ଼ିକୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖିବେ। ଟୋଟାଲ ଅଲ୍ ଓଭର ଓଡ଼ିଶାରେ 205ଟି ପରୀକ୍ଷା କେନ୍ଦ୍ର ଅଛି। ସେମାନଙ୍କୁ 24 ଘଣ୍ଟିଆ ସିସିଟିଭି କେନ୍ଦ୍ରରେ ହିଁ ମାନେ ଯେଉଁ ନଜରରେ ରଖାଯିବ। ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଚଳିତ ବର୍ଷ ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ଯାଏ ଚାଲିବ ଯୁକ୍ତ 2 ପରୀକ୍ଷା। ମୋଟ 22ଟି ସିଟିଂରେ ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। ଚଳିତ ଥର କୌଣସି ସିଲାବସ୍ ବଦଳି ନାହିଁ, କେବଳ ପାଟର୍ନ ବଦଳିଛି ବୋଲି ପ୍ରଫେସର ପରିଡ଼ା କହିଛନ୍ତି। ତ ଦେଖୁଥିବେ, ଯେଉଁ ଆପଣ ଏକ୍ଜାମ୍ ସମସ୍ତେ ଟେନସନ୍ ହେଇଯାଆନ୍ତି, ଏଥିରେ ଆପଣଙ୍କୁ ବହୁତ ସାରା ଅପଡେଟ୍ ମିଳୁଥିବ। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାକୁ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ମଧ୍ୟ ଆପଣଙ୍କୁ ଏଇଥିରେ ମିଳିଯିବ। ତ ଦର୍ଶକ ବନ୍ଧୁ, ପରୀକ୍ଷା ତ ଆପଣମାନେ ଜାଣିଲେ ସମସ୍ତେ, ଫେବୃଆରୀ 18 ତାରିଖରୁ ଷ୍ଟାର୍ଟ ହେବ। ସେଇ ପରିପ୍ରେକ୍ଷୀରେ ଆପଣମାନେ ଯଦି ଏଇ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲିରେ କିଏ ବି ଅଛନ୍ତି ଏକ୍ଜାମ୍ ଦେବା ପାଇଁ, ସେଥିପାଇଁ ସତର୍କ ହେଇଯିବା ଦରକାର। ବିଲକୁଲ ବହୁତ ଟାଇଟ୍ରେ ହେବ ଏକ୍ଜାମ୍। 35ଟି, 30ଟି ଡିଷ୍ଟ୍ରିକ୍ଟରେ 35ଟି ସ୍କ୍ୱାଡ଼ ରହିବେ, ଯେଉଁ ସ୍କ୍ୱାଡ଼ ମାନଙ୍କର ଡିଟେଲ୍ସ କେହି ବି ଜାଣିବେନି। ସେମାନେ ଅଚାନକ ଯାଇକି ମାନେ ଇଏ କରିବେ। ସେଥିପାଇଁ କପି ଫପିର ଆଶା ଛାଡ଼ି ଦିଅନ୍ତୁ। ଆପଣ ଆରାମସେ ଭଲସେ ଯେତିକି ପଢ଼ିଛନ୍ତି, ଭଲ ଭାବରେ ମନ ଦେଇ ପଢ଼ିଥାନ୍ତୁ, ଆପଣ ଏକ୍ଜାମ୍ରେ ଲେଖିପାରିବେ। ମାତ୍ର 2 ସପ୍ତାହ ରହିଲା ଏକ୍ଜାମ୍। ୟାର ଅଧିକ ଅପଡେଟ୍ ଆଗକୁ ଆହୁରି ଆସିବା ପାଇଁ ଯାଉଛି। ତ ଏହିପରି ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାନ୍ତୁ, ତାକି ଏପରି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।